Hello friends, welcome to our All Exam Knowledge channel. ଆଜି ଆମେ ଦେଖିବା, ଥମ୍ବନେଲରୁ ବି ଜାଣିପାରୁଥିବେ, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର 6 ଡିସେମ୍ବରରେ ସେକେଣ୍ଡ ସିଫ୍ଟରେ ହେଇଥିବା exam question answer paper friends. ତ ଆପଣମାନେ ନିଜର ଦେଖିଦେବେ କେତେଟା ଆନ୍ସର ଆପଣ ଠିକ୍ କରିଛନ୍ତି, ନିଜର ଡେଟ୍ ଅଫ୍ ବାର୍ଥ ଆଉ ଆପ୍ଲିକେସନ୍ ନମ୍ବର ଦେଇକି। ତ ଏଇଟା ଗୋଟେ ଷ୍ଟୁଡେଣ୍ଟସର ନେଇକି ଆସିଛି। ତ ଜଲ୍ଦି ଜଲ୍ଦି କରିବା, 100 କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର English, Odia, GK, aptitude, reasoning, total ପାଞ୍ଚଟା ସେକ୍ସନରୁ ଆସିଛି ଫ୍ରେଣ୍ଡସ୍। ତ ପ୍ରଥମ ସେକ୍ସନ୍ ହେଉଛି ଇଂଲିଶ, ଜେନେରାଲ ଇଂଲିଶ ଲାଙ୍ଗୁଏଜ ସେକ୍ସନରୁ ଫ୍ରେଣ୍ଡସ୍। ତ ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, 100 କ୍ୱେଶ୍ଚିନ୍ ଅଛି, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଫ୍ରେଣ୍ଡସ୍। ତ ଫିଲିଂ ଦ ବ୍ଲାଙ୍କସରୁ ଆସିଛି। ତ ଷ୍ଟୁଡ୍ ଦ କ'ଣ ହେବ ନା ବିସାଇଡ୍ସ ଦ ଏଣ୍ଟ୍ରି ଗେଟ୍ ହେଇଯିବ friends. Then next question, English ସେକ୍ସନର second number question ଆସିଛି ଫ୍ରେଣ୍ଡସ୍। ଆପଣଙ୍କୁ କୁହାହେଇଛି ଏଇଠି the engaging show as the character started the first the governor. ତ ଏଇଟା ହେଇଯିବ ଆପଣଙ୍କର was set in a village where, ଆପଣଙ୍କର ସିଟା କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 3 ନମ୍ବରର। ତ ଏଥିରେ କୁହାହେଇଛି ଆପଣଙ୍କର sentence correct the selection option the given sentence is correct. ତ ମନେ ରଖିବେ ଆପଣଙ୍କର the given sentence is correct ହେଇଯିବ ଆପଣମାନଙ୍କର ଅପସନ୍ ବିଟା ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଏଥିରେ କୁହାହେଇଛି ଇମ୍ପେରିବୁଲର ଆପଣଙ୍କର ସିମିଲାର ମିନିଂ କ'ଣ ହେବ ନା ଫିର୍ମ ହେଇଯିବ friends, option D. Then next question, 5 number question ଦେଖିବା, ଆପଣଙ୍କର ଇଂଲିଶ ସେକ୍ସନରୁ ଆସୁଛି। ଏଇଠି କୁହାହେଇଛି animal that feeds on plants. ତ କ'ଣ ହେବ? ହେର୍ବିଭୋରସ୍ ହେଇଯିବ friends, option D. Then next ଦେଖିବା 6 ନମ୍ବରର। ଏଥିରେ କୁହାହେଇଛି ଆପଣଙ୍କର best expression that similar meaning of the word profound. ତ ସିମିଲାର ମିନିଂ ପ୍ରୋଫାଉଣ୍ଡ କ'ଣ ହେବ? ଇଣ୍ଟେଲେକ୍ଚୁଆଲ ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ option B. Then next question ଆମେ ଦେଖିବା ଇଂଲିଶ ସେକ୍ସନରୁ। ଏଥିରେ କୁହାହେଇଛି who supervise in the examination hall. ତ ମନେ ରଖିଥିବେ ଇନଭିଜିଲେଟର ହେଇଯିବ friends, option B. Then next question ଆପଣଙ୍କର ଇଂଲିଶ ସେକ୍ସନରୁ ଆସିଥିଲା କି ଆପଣଙ୍କୁ କୁହାହେଇଛି ଏଠି express nearly the opposite meaning of the given word desolate. ତ ମନେ ରଖିଥିବେ ଏଇଟା ଡିସୋଲେଟ୍ ରହିଯିବ, ଫୁଲ୍ ଫ୍ରେଣ୍ଡସ୍ ଅପୋଜିଟ୍ ଆପଣଙ୍କର କୁହାହେଇଛି। ତାପରେ ନେକ୍ସଟ ଦେଖିବା find the word which is correctly spelled from the given option. ତ ମନେ ରଖିଥିବେ ପେସିଫାଇଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା 10 ନମ୍ବର ଜେନେରାଲ ଇଂଲିଶ ସେକ୍ସନର। ତ ଏଥିରେ କୁହାହେଇଛି ଆପଣଙ୍କ find the word which is correctly spelled the given option. ତ ଇନୋଭେଟିଭ୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର, ମନେ ରଖିଥିବେ ଅପସନ୍ ଏ। ଦେନ୍ ନେକ୍ସଟ ଆପଣ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। I wear a ring on my finger ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ ଅପସନ୍ ଏ। ଦେନ୍ 12 ନମ୍ବର ଦେଖିଦେବା ଆପଣଙ୍କର। ଏଥିରେ କୁହାହେଇଛି choose the word which express nearly the opposite meaning of the given infirm. ତ ମନେ ରଖିଥିବେ ଇନଫିମ୍ର ଅପୋଜିଟ୍ ମିନିଂ ହେଇଯିବ କ'ଣ ନା ଷ୍ଟ୍ରଙ୍ଗ। ତାପରେ ନେକ୍ସଟ 13 ନମ୍ବର ଦେଖିଦେବା। ତ ଏଥିରେ କୁହାହେଇଛି there is a vegetable shop just କ'ଣ ହେବ ଏକ୍ରସ୍ ଦ ରୋଡ୍ ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ ଅପସନ୍ ଡି। ତାପରେ 14ରୁ 18 ଆପଣଙ୍କର ପେସେଜ ଆସିଛି, ଆପଣ ଏଇ ପେସେଜଟା ପଢ଼ିଦେବେ ଭିଡ଼ିଓ ପଜ୍ କରିକି, ମୁଁ ଖାଲି ଆନ୍ସର୍ କହିଦେବି ଫ୍ରେଣ୍ଡସ୍। ତ ପ୍ରଥମଟା ହେଇଯିବ ଆପଣମାନଙ୍କର 14 ନମ୍ବରର କଣ୍ଟ୍ରୋଲ ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତାପରେ 15 ନମ୍ବର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର step must be taken to control FMD ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ ଅପସନ୍ ଏ। ଦେନ୍ 16 ନମ୍ବର ଦେଖିଦେବା friends, state government approach and external agency NDDB both 1 2 correct ହେଇଯିବ। Infrastructural support only, monetary support only ଦୁଇଟା ହେଇଯିବ ଫ୍ରେଣ୍ଡସ୍। ଦେନ୍ 17 ନମ୍ବର ଦେଖିଦେବା, ୟା ଆନ୍ସର୍ ହେଇଯିବ friends statement 1 is false and statement 2 is correct friends. ମନେ ରଖିଥିବେ ଏଇଟା ଫଲ୍ସ ଅଛି, ଏଇଟା କରେକ୍ଟ ଅଛି। ତାପରେ ନେକ୍ସଟ ଆମେ ଦେଖିଦେବା 18 ନମ୍ବର। ତ ଏଥିରେ କୁହାଯାଇଛି the state incur economy loss due to both 1 2 reduction of milk only ଆଉ ପ୍ରଡକ୍ଟସ୍ ଓନ୍ଲି, ମନେ ରଖିଥିବେ। ତାପରେ 19 ନମ୍ବର ଦେଖିବା। 19 ନମ୍ବର ପଚାରିଛି ଆପଣଙ୍କର collected nearly dash 4.2 million views. ତ ଏଥିରେ ଆପଣଙ୍କର କିଛି ଆର୍ଟିକିଲ୍ ୟୁଜ୍ ହେବନି, ନୋ ଆର୍ଟିକିଲ୍ ଫ୍ରେଣ୍ଡ, ମନେ ରଖିବେ। ତାପରେ 20ର ଦେଖିଦେବା, choose the best option from the given alternative substitution given word sentence. ତ ଆଣ୍ଟିପାଥି ହେଇଯିବ ଆପଣମାନଙ୍କର, ମନେ ରଖିଥିବେ ଫ୍ରେଣ୍ଡସ୍। ଷ୍ଟ୍ରଙ୍ଗ, ଏଠି କୁହାଯାଇଛି strong dislike between two person. ତ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଥିଲେ, ମାନେ ତାଙ୍କର କଥାବାର୍ତ୍ତା ନ ହେଉଥିଲେ, ଜାଣିଥିବେ ଆପଣମାନେ ଆଣ୍ଟିପାଥି କହିଥାନ୍ତି। ତାପରେ find the word which is correctly spelled out. ତ ଇନକ୍ଲାଇନେସନ୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ସି। ଦେନ୍ 22 ଦେଖିଦେବା। 22ରେ କୁହାହେଇଛି loves for sleep and are the happiest. ଏଇଟା ଆପଣଙ୍କର ଲଭ୍ ଟୁ ସ୍ଲିପ୍ ହେଇଯିବ ଆପଣଙ୍କର ଅପସନ୍ ସି ଫ୍ରେଣ୍ଡସ୍। ତାପରେ 23 ନମ୍ବର ଦେଖିଦେବା ଫ୍ରେଣ୍ଡସ୍। 23 ନମ୍ବର ହେଇଯିବ the given sentence is correct. ତ ଏଇଟା ଟୋଟାଲ ଆପଣଙ୍କର କରେକ୍ଟ ଅଛି ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। 24 ନମ୍ବର ଦେଖିଦେବା, ଏଥିରେ ଏଇଟା କରେକ୍ଟ ଅଛି, ଦ ଇୟର୍ ହେଇଯିବ FIFA player of the year, ମନେ ରଖିଥିବେ friends, option C. Then English ସେକ୍ସନର last question friends, ଏଥିରେ ଆପଣଙ୍କର କୁହାଯାଇଛି ଷ୍ଟୁଡେଣ୍ଟସ୍ ଅନ୍ ଡ୍ୟାସ୍ ଟ୍ୟୁବରକୁଲୋସିସ୍। ତ ଏଥିରେ କିଛି ବି ଆର୍ଟିକଲ ଲାଗିବନି, ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍, ନୋ ଆର୍ଟିକଲ। ଦେନ୍ ଆମେ ଦେଖିବା ଓଡ଼ିଆ ଲାଙ୍ଗୁଏଜର। ତ ଅସୁରର ଦେଖନ୍ତୁ ଶବ୍ଦର ସମାର୍ଥ ବୋଧକ ଶବ୍ଦଟି କ'ଣ ନା ଦନୁଜ ହେଇଯିବ ଆପଣଙ୍କର ଅସୁରର ସମାର୍ଥ ବୋଧକ ଶବ୍ଦ। ତାପରେ ଆପଣଙ୍କର ପଦ୍ମନାଭ ପଚାରିଛି, ପଦ୍ମନାଭ କେଉଁ ସମାସ? ତ ମନେ ରଖିବେ ଫ୍ରେଣ୍ଡସ୍, ପଦ୍ମନାଭଟା ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ।
ତାପରେ ଆମେ ଦେଖିବା ଫ୍ରେଣ୍ଡ ସମ୍ପ୍ରଦାନ କାରକରେ। ତାପରେ ସମ୍ପ୍ରଦାନ କାରକରେ ଦେଖିଦେବା ଆମେ। ଏଇଠି କୁହାହେଇଛି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ। ତ ମନେ ରଖିଥିବେ, ଚତୁର୍ଥୀ ବିଭକ୍ତି ହେଇଥାଏ ଆପଣଙ୍କର ସମ୍ପ୍ରଦାନ କାରକରେ ଫ୍ରେଣ୍ଡସ୍। ତ ଏଇଟା ବି ମନେ ରଖିଥିବେ, ପଦ୍ମନାଭର ଏଇଟା ବହୁବ୍ରୀହି ହେବ, ମନେ ରଖିଥିବେ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସିଂହ ପଶୁମାନଙ୍କର ରାଜା ବାକ୍ୟରେ ଥିବା ପଶୁମାନଙ୍କର କେଉଁ ବିଭକ୍ତି? ତ ମନେ ରଖିଥିବେ, ଏଇଟା ଷଷ୍ଠୀ ବିଭକ୍ତି ହେଇଯିବ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ତ ଠିକ୍ ଶବ୍ଦଟି ହେଉଛି ସପରିବାର, ଅପସନ୍ ଡି। ତାପରେ ଅପରାଧୀ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ନିରପରାଧ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି। ତାପରେ ଅରଣ୍ୟ ଶବ୍ଦର ସମାନ ଭାବ କ'ଣ ନା ଅଟବିଟା ହେଉଛି ସମାନବୋଧକ ଶବ୍ଦ। ତାପରେ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ କୁହାହେଇଛି ଫ୍ରେଣ୍ଡସ୍। ତ ଯାନବାହନ, ଯାନବାହନ ହେବ ଫ୍ରେଣ୍ଡସ୍, ଯାନବାହନ ହେବନି, ଯାନବାହନ ହେବ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବାତାକୁ ବାକୁ ବତା ରୂଢ଼ିଟିର କେଉଁ ଅର୍ଥ ନା କ୍ଷୀଣ ଆଶ୍ରୟୀ ଫ୍ରେଣ୍ଡସ୍, ମନେ ରଖିଥିବେ, କ୍ଷୀଣ ଆଶ୍ରୟୀ, ବାତାକୁ ବତା, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, ହୁଙ୍କା ପିଟା ରୂଢ଼ିଟିର କେଉଁ ଅର୍ଥ ଠିକ୍ ନା କିଛି ନ ବିଚାର କରି କାର୍ଯ୍ୟ କରିବାଟାକୁ ହୁଙ୍କା ପିଟା କୁହାହେଇଥାଏ ଫ୍ରେଣ୍ଡସ୍। ତାପରେ ଆପଣ ଏଇଟା ମନେ ରଖିଥିବେ, ବାକୁ ବତା, ବାକୁ ବତା ଏଇଟା ଫ୍ରେଣ୍ଡସ୍ ମନେ ରଖିଥିବେ। ବାକୁ ବତା ମାନେ କ୍ଷୀଣ ଆଶ୍ରୟ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, କୀଟ ପତଙ୍ଗ କେଉଁ ସମାସ? ତ କୀଟ ପତଙ୍ଗଟା ଆପଣଙ୍କର ଦ୍ୱନ୍ଦ୍ୱ ସମାସଟା, ମନେ ରଖିଥିବେ। ତାପରେ ଆଖି ପକାଇବା ରୂଢ଼ିଟିର କେଉଁ ଅର୍ଥ ନା ଲୋଲୁପ ଦୃଷ୍ଟି ପକାଇବା ଫ୍ରେଣ୍ଡସ୍, ଆପଣଙ୍କର ଆଖି ପକାଇବାର ଅର୍ଥ। ତାପରେ ଜନ୍ଦା କି ପ୍ରକାରର ଶବ୍ଦ ଫ୍ରେଣ୍ଡସ୍? ତ ମନେ ରଖିଥିବେ, ଜନ୍ଦାଟା ହେଉଛି ଆପଣମାନଙ୍କର ଦେଶଜ ଶବ୍ଦ ଫ୍ରେଣ୍ଡସ୍। ତାପରେ ଦେଖିଦେବା ନେକ୍ସଟ, ମାନ ଶବ୍ଦର ବିପରୀତ ଶବ୍ଦ କ'ଣ ନା ମାନର ବିପରୀତ ଶବ୍ଦ ହେଲା ଅପମାନ। ରଙ୍କ ସ୍ତ୍ରୀର ସ୍ତ୍ରୀଲିଙ୍ଗ କ'ଣ ହେବ ନା ରଙ୍କର ସ୍ତ୍ରୀଲିଙ୍ଗ ହେବ ଆପଣଙ୍କର ରଙ୍କୁଣୀ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ଆଜନ୍ମ କେଉଁ ସମାସ? ତ ମନେ ରଖିଥିବେ, ଏଇଟା ଅବ୍ୟୟୀଭାବ ସମାସ। ତାପରେ ନେକ୍ସଟ ଆମେ ଦେଖିବା, କୁମାରୀ କି ପ୍ରକାର ଶବ୍ଦ? ତ କୁମାରୀଟା ହେଉଛି ତତ୍ସମ ଶବ୍ଦ। ତାପରେ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଶତଦଳ ବାସିନୀଟା ଆପଣମାନଙ୍କର ଠିକ୍ ଅଛି। ତାପରେ 19 ନମ୍ବର ଦେଖିବା, ଆବିର୍ଭାବର ଶବ୍ଦର ବିପରୀତ କ'ଣ ନା ତିରୋଧାନ ହେଇଯିବ ଫ୍ରେଣ୍ଡସ୍। ଆବିର୍ଭାବ ମାନେ ଆସିବା, ତାପରେ ତିରୋଧାନ ମାନେ ପଳେଇବା। ତାପରେ ନେକ୍ସଟ ଆମେ ଦେଖିବା, ସେ ବାକ୍ୟରଣରେ ପଟୁ ବାକ୍ୟରେ ବ୍ୟାକରଣରେ କେଉଁ ବିଭକ୍ତି ନା ସପ୍ତମୀ ବିଭକ୍ତି, ମନେ ରଖିଥିବେ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ ଆମେ ଦେଖିବା, ଏଥିରୁ ଆପଣଙ୍କର 25ରୁ 21ରୁ 25 ଦେଇଛି ଆପଣମାନଙ୍କର। ଏଇଟା ଭିଡ଼ିଓ ପଜ୍ କରିକି ପଢ଼ିଦେବେ ଏଇ ପେସେଜଟା, ମୁଁ ଖାଲି ଆନ୍ସର୍ କହିଦେବି। ତ ଆଶ୍ରମବାସୀମାନେ, ଆଶ୍ରମବାସୀ ନିବେଦନ କ'ଣ କରିଥିଲେ ନା ଆପଣଙ୍କ ସ୍ୱରାଜ ପାଇଁ ପ୍ରାଣ ବଳି ଦେବାକୁ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ସମସ୍ତ ଆଶ୍ରମବାସୀ କାହିଁକି ରାତି ଅନିଦ୍ରା ହୋଇ ରହିଥିଲେ ନା ଗାନ୍ଧିଜୀଙ୍କ ସମ୍ଭାବ୍ୟ ଅନୁପସ୍ଥିତି ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍ଥାନରୁ ମହାତ୍ମା ଗାନ୍ଧୀ ଇଂରେଜ ଶାସନ ସରକାର ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ କରିଥିଲେ? ତ ମନେ ରଖିଥିବେ, ସାବରମତୀ ଆଶ୍ରମରୁ ଷ୍ଟାର୍ଟ କରିଥିଲେ, ଆପଣଙ୍କର ଗୁଜୁରାଟରେ ଅଛି। କିନ୍ତୁ ପେସେଜରେ ଯାହା ଦିଆହେଇଛି ଆପଣମାନେ ସେୟା ଲେଖିବେ। ଗାନ୍ଧିଜୀଙ୍କର କେଉଁ କଥାଟି ଆମେ ବୁଝିପାରୁନୁ ନା ଖଦଡ଼ ପିନ୍ଧିଲେ ବିଦେଶରେ ସେମାନଙ୍କର ପଇସାଟା ଟିକେ ଲୋପ ପାଇଯିବ, ଦୁର୍ବଳ ହେଇଯିବ ଅର୍ଥନୀତି, ଇକୋନୋମିକ୍। ତ ଗାନ୍ଧିଜୀଙ୍କ ମତରେ ଆମେମାନେ କେମିତି ଜୟ କରିବୁ ନା ସତ୍ୟାଗ୍ରହୀ, ସତ୍ୟ ଓ ଅହିଂସା ତ୍ୟାଗ ନ କଲେ ଆପଣଙ୍କର ହେଇଯିବ। ତାପରେ ନେକ୍ସଟ ଆମେ ଜିକେ ସେକ୍ସନ ଦେଖିବା। ତ ଇଂଲିଶ ଓଡ଼ିଆ ପଳେଇଲା, ଏବେ ଜିକେ ସେକ୍ସନରୁ ଦେଖିବା। Who was the last Hindu king of Odisha? ତ ମନେ ରଖିଥିବେ, ମୁକୁନ୍ଦ ଦେବ ଲାଷ୍ଟ ଥିଲେ ଆପଣଙ୍କର 1946 ଯାଏଁ। Which of the following Odisha mining ଆପଣଙ୍କର 1956ରେ ହେଇଥିଲା। ମୁଁ ଅଲରେଡ଼ି ଦେଇଥିଲି ଏକ୍ଜାମ୍ ପରେ ବି ଏଇସବୁ question answer. 17+1 grouping that recently appear in the news grouping. ତ China and Central Eastern European country ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ, option B. Then next question ଦେଖିଦେବା 17, ଆର୍ଟିକଲ 17ଟା ଜାଣିଥିବେ, ଅନଟଚେବିଲିଟି ସହିତ ଆପଣଙ୍କର କରାହେଇଥାଏ। ତାପରେ ଏଇଠି ପଚାରିଛି, which place does river Ganga enter the plain in India? ତ ହରିଦ୍ୱାର, ମନେ ରଖିଥିବେ ଫ୍ରେଣ୍ଡସ୍, ଏଣ୍ଟର କରିଛି ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା ରେବତୀ। ରେବତୀ ସର୍ଟ ଷ୍ଟୋରି କାହାର ନା ଫକୀର ମୋହନ ସେନାପତିଙ୍କର, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି first autobiography written in Odia. ତ ଆତ୍ମଜୀବନ ଚରିତ୍ର ଫାଷ୍ଟ ରିଟେନ୍ ଅଟୋବାୟୋଗ୍ରାଫି ଓଡ଼ିଆରେ, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, which following is the largest river of Odisha? ତ ମନେ ରଖିଥିବେ, ମହାନଦୀ ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା, who kill the last Mauryan king and founded the Shunga dynasty? ତ ପୌଷ୍ୟମିତ୍ର ହେଇଯିବ friends, option B. Then next question ଆମେ ଦେଖିବା, ଜିକେ ସେକ୍ସନରୁ ପଚାରିଛି ଆପଣଙ୍କର, which country foreign minister was recently elected as president 76 United Nation General Assembly? ତ ମନେ ରଖିଥିବେ, ମାଲଦୀପ୍ସ। ତାଙ୍କ ନାଁ ହେଉଛି ଅବଦୁଲ୍ଲା, ଅବଦୁଲ୍ଲା କହିକି କ'ଣ ଅଛି।
ତାପରେ ନେକ୍ସଟ ଦେଖିଦେବା, କ୍ୱେଶ୍ଚିନ୍ ଆସିଛି, when did British India make Delhi as the capital? ତ 1911ରେ, ମନେ ରଖିଥିବେ ଫ୍ରେଣ୍ଡସ୍, ଦିଲ୍ଲୀ ଦରବାର ବି କହିଥାନ୍ତି ତାକୁ ସେତେବେଳେ। ତାପରେ ନେକ୍ସଟ ଦେଖିବା, which of the following international organization recently appointed India's Comptroller and Auditor General, CAG, that external auditor? ତ ମନେ ରଖିଥିବେ, Organisation of Prohibition and of Chemical Weapon, ଆମର ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, what is the name of the long poem written by Fakir Mohan Senapati? ତ ଉତ୍କଳ ଭ୍ରମରନା, ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ବି। ତାପରେ ନେକ୍ସଟ 14 ନମ୍ବର ଦେଖିବା ଆପଣଙ୍କ ଜିକେ ସେକ୍ସନରୁ। ତ which ministry recently launch Nipun Bharat program? ତ ନିପୁଣ ଭାରତ ପ୍ରୋଗ୍ରାମଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଡି। ତାପରେ ଏଇଠି ପଚାରିଛି ଆପଣମାନଙ୍କର 60 member in state legislative assembly। ତ ଏଥିରେ କୁହାହେଇଛି ଲେସ୍ 60 ମେମ୍ବର, ତ 60ରୁ କମ୍ କିଏ ଅଛି ନା ଗୋଆ, ଅପସନ୍ ବି। ଦେନ୍ ନେକ୍ସଟ ଦେଖିଦେବା, the most famous ruler Vijayanagar Krishnadeva Raya belong to which dynasty ନା ତୁଲୁବ ଡାଇନେଷ୍ଟି, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଡି। ତାପରେ ନେକ୍ସଟ ଏଟା କହିଛି, Lingaraj Temple Bhubaneswar was constructed by which dynasty? Somavamshi dynasty, ମନେ ରଖିଥିବେ, ଅପସନ୍ ଡି। ତାପରେ ନେକ୍ସଟ ଆପଣମାନଙ୍କୁ ପଚାରିଛି, ଡିପିଏସ୍ପିଟା କେଉଁଠୁ ଆସିଛି ନା ପାର୍ଟ ଫୋର୍ରେ ଅଛି, ମନେ ରଖିଥିବେ, ଆୟାରଲାଣ୍ଡ, ମନେ ରଖିଥିବେ ଫ୍ରେଣ୍ଡସ୍, ପାର୍ଟ ଫୋର୍। ତାପରେ ନେକ୍ସଟ ଦେଖିଦେବା, first national level dialogue agri food system advancing equitable level। ତ ଆପଣଙ୍କର ଏଇଟା ଦିଲ୍ଲୀ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ। ତାପରେ next, who build the Khirachora Gopinath Temple Remuna? ତ ଲାଙ୍ଗୁଡ଼ା ନରସିଂହ ଦେବ ହେଇଯିବ, ଅପସନ୍ ଏ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ third Geneva Convention is relate, Geneva Convention ତୃତୀୟରେ କ'ଣ ହେଇଥିଲା ନା humanitarian protection and prisoner of war ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following set up the large tea garden in India and Sri Lanka? ତ ମନେ ରଖିବେ, ଏଇଟା ବ୍ରିଟିଶ ହେଇଯିବେ, PDEF, ମନେ ରଖିଥାନ୍ତୁ। PDEF, ଆଗ ଆପଣଙ୍କର ପର୍ତ୍ତୁଗୀଜ, ତାପରେ ଡଚ୍, ତାପରେ ଇଂଲିଶ, ତାପରେ ଫ୍ରେଞ୍ଚ ଆସିଥିଲେ ଫ୍ରେଣ୍ଡସ୍, ମନେ ରଖିଥିବେ ଏଇଟା ଗୋଟେ ଟ୍ରିକ୍ଟା। ତ ଏଇଟା ଆପଣମାନଙ୍କର ଜେନେଭା ପଳେଇଲା। ତାପରେ ଏଇଟା ଶ୍ରୀଲଙ୍କା ଆପଣଙ୍କର କେଉଁଠି ହେଇଥିଲା ନା ଟି ଗାର୍ଡେନ୍ ବ୍ରିଟିଶ ମାନେ କରିଥିଲେ। ତାପରେ ନେକ୍ସଟ 23 ଦେଖିଦେବା। 23 ହେଉଛି, which following has prepared strategic paper title National Strategy on Additive Manufacturing, AM? ତ Ministry of Electronics and Information Technology, option A ହେଇଯିବ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ ପଚାରିଛି ଆପଣମାନଙ୍କର, how many union territorial along with the eastern coast of India? ତ ମନେ ରଖିବେ ଦୁଇଟା ଆପଣଙ୍କର ଆଣ୍ଡାମାନ ନିକୋବର ଆଉ ପୁଡୁଚେରୀ ଅଛି। ମ୍ୟାପ୍ଟା ଏଇଟା ଆପଣଙ୍କର ଇଷ୍ଟର୍ନ ପଚାରିଛି ଏଇଆଡ଼େ, ୱେଷ୍ଟର୍ନ ପଚାରିଥିଲେ ଏଇଆଡ଼େ ହେଇଥାନ୍ତା। ତ ଏପଟେ ଆପଣଙ୍କର ପୁଡୁଚେରୀ ଏଇଠି ଅଛି ଆଉ ଆଣ୍ଡାମାନ ନିକୋବର ଏଇଠି, ତ ଦୁଇଟା ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ prolonged exposure to dash is linked to skin cancer, genetic damage and immune system suppression in human and animal. ତ ମନେ ରଖିଥିବେ ଏଟା ultra violet B, option D ହେଇଯିବ। ତାପରେ ନେକ୍ସଟ 26, GK section last question। ତ ଏଥିରେ କୁହାହେଇଛି ଆପଣଙ୍କର ଆର୍ଟିକଲ 36ରୁ 51 ଇନ୍ ପାର୍ଟ ଫୋର୍, ଯେଉଁଟା DPSP ମୁଁ କହିଥିଲି। ତ ଏଇଟା କ'ଣ ଆପଣଙ୍କର DPSP, ମନେ ରଖିଥିବେ, ଅପସନ୍ ଡି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର 12ଟା, ରିଜନିଂର 12ଟା ଅଛି। ତ ମୁଁ ଖାଲି ଆନ୍ସର୍ କହିଦେବି ଫ୍ରେଣ୍ଡ। ତ ୟାର 164 ହେଇଯିବ ଏଇଟା। Same work in how many days ପଚାରିଛି ଫ୍ରେଣ୍ଡସ୍। ତାପରେ ଟାଇମ୍ ଆଣ୍ଡ ୱାର୍କରୁ ଆସିଛି। ତାପରେ ନେକ୍ସଟ ଦେଖିଦେବା, ଏଥିରେ ପଚାରିଛି, କୋଶ୍ଚିନ୍ ମାର୍କ ଦିଆହେଇଛି, ତ ଏଥିରେ କ'ଣ ହେବ ନା ଦୁଇ ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ତାପରେ ନେକ୍ସଟ 3 ନମ୍ବର ଦେଖିଦେବା, ୟାର ଆନ୍ସର୍ ହେଇଯିବ 4850, option B. Then next ଦେଖିବା, ଆପଣଙ୍କର ପଚାରିଛି ବସ୍ ଟ୍ରାଭେଲ୍ କରୁଛି ଏ ଟୁ ବି, ତ ୟାର 200 ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ। ଦେନ୍ ଏଥିରେ ଆଭରେଜରୁ ଆସିଛି ଫ୍ରେଣ୍ଡସ୍, ଆପଣଙ୍କର 60 ହେଇଯିବ ୟାର ଆନ୍ସର୍। ତାପରେ ଏଇଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର 3060। ଦେନ୍ ନେକ୍ସଟ ଆପଣମାନଙ୍କର ଏଇଟା ହେଇଯିବ 3470, correct. Then next ଦେଖିବା 8 ନମ୍ବରର, 526 ହେଇଯିବ ଆପଣଙ୍କର। ଫାଇଣ୍ଡ ଦ ମିଡ଼ିଲ୍ ନମ୍ବର କୁହାହେଇଛି, ତ 526 ହେଇଯିବ। ଏଥିରେ କୁହାହେଇଛି ଆପଣମାନଙ୍କର how many minutes will take in fill in the empty tank? ତ ଫୁଲ୍ ହେବାକୁ କେତେ ନା 236 ହେଇଯିବ, ଅପସନ୍ ଡି। ତାପରେ 10 ନମ୍ବର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର 361, ଏ ହେଇଯିବ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିଦେବା 11 ନମ୍ବର, ତ ଏଇଟା ହେଇଯିବ 58। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା 12 ନମ୍ବରଟା, ଯେଉଁଟାକି ଆପଣମାନଙ୍କର ଆପ୍ଟିଚ୍ୟୁଡ଼ର 179 ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ରିଜନିଂର 12ଟା ଦେଖିଦେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ କୁହାହେଇଛି ଡଗ୍ କ'ଣ ହେବ? ଲାର୍ଭା ଯଦି ଇନସେକ୍ଟ ହେବ, ପପି ହେଲେ ଡଗ୍ ହେବ ଫ୍ରେଣ୍ଡସ୍। ଏଟା ଲଜିକାଲରୁ ଆସିଛି, ଅପସନ୍ ୱାନ୍। ତାପରେ 2 ନମ୍ବର ଦେଖିଦେବା, ଏଇଟା କେତେ କିଲୋମିଟର ହେବ ନା 5 କିଲୋମିଟର ହେଇଯିବ। What is the distance between his starting end point ନା 5 କିଲୋମିଟର।
ତାପରେ ନେକ୍ସଟ ଆମେ ଦେଖିବା friends, in certain code language ଏଠି ଆପଣଙ୍କର ଦିଆହେଇଛି ହାରମୋନିଟା ଏଥିରେ IBSOPOZ, how the problem coded the language, ତ QSPDMFN। Then next ଦେଖିବା ଫ୍ରେଣ୍ଡସ୍ ଆମେ, ଏଇଟା ନର୍ଥ ୱେଷ୍ଟ ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର। ତାପରେ ଏଇଠି କୋଶ୍ଚିନ୍ ମାର୍କ ଦିଆହେଇଛି, ତ ଏଥିରେ ଆପଣଙ୍କର 28 ହେଇଯିବ correct answer. Then find the next number of the series, ତ ୟାର ହେଇଯିବ ଆପଣମାନଙ୍କ 520 ନେକ୍ସଟ ନମ୍ବର। ତାପରେ 7ରୁ 9 ଦେଖନ୍ତୁ, ଏଇ ଡାଟା ପଢ଼ିବେ କରିବାକୁ ପଡ଼ିବ। ତ ୟା ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ କ୍ୟୁ। ତାପରେ who sit between S and P? One who likes physics, friends, ମନେ ରଖିଥିବେ ଅପସନ୍ ୱାନ୍, 8 ନମ୍ବର। ତାପରେ 9 ନମ୍ବର ଅପସନ୍ ବି, ପିଟା କରେକ୍ଟ ହେଇଯିବ। ଦେନ୍ 10 ନମ୍ବର ଏଇଟା 600 ହେଇଯିବ ଫ୍ରେଣ୍ଡସ୍, 441 ପରେ। ତାପରେ 11 ନମ୍ବର ଏଇଟା ଆପଣଙ୍କର ଗନ୍ କ'ଣ ହେବ ନା JRQH ଆପଣମାନଙ୍କର ହେଇଯିବ ଅପସନ୍ ୱାନ୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣମାନଙ୍କର ଏଇଟା, find the next number of the series ନା ଆପଣଙ୍କର 1055 correct answer ହେଇଯିବ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଫ୍ରେଣ୍ଡସ୍। ତ ଭଲସେ ପ୍ରିପାରେସନ୍ କରନ୍ତୁ। ପ୍ଲେଲିଷ୍ଟ ଯାଇକି ଓଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ ଯେତେ ବି ପେପର୍ ଅଛି ଯାଇ ଦେଖିଦିଅନ୍ତୁ। ଅପକମିଂ ଏକ୍ଜାମ୍ କିଛି ବି ଆସିବ, ମୁଁ ଆପଣଙ୍କୁ ଜଣେଇଦେବି ଫ୍ରେଣ୍ଡସ୍ ଅପଡେଟ୍। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲସେ ପ୍ରିପାରେସନ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କିଛି ଅପଡେଟ୍ ନୋଟିଫିକେସନ୍ରେ ଫ୍ରେଣ୍ଡସ୍। Thank you.